କରୋନା ସଭିଙ୍କ ପାଇଁ ବିପଦ ଆଣିଦେଇଥିବା ବେଳେ ସବୁଠି ଏବେ କେବଳ ତ୍ରାହି ତ୍ରାହି ଡାକ। ଅନେକ ଲୋକଙ୍କ ଜୀବନ ମଧ୍ୟ ନେଇସାରିଲାଣି ଏ କିଲର ଭାଇରସ। ସମୟ ଏମିତି ଯେ ମୃତ୍ୟୁ ପରେ ମଧ୍ୟ ଶବ ଅଲୋଡ଼ା ହୋଇଯାଉଛି। ବର୍ତ୍ତମାନ ସମୟରେ ନିଜ ଲୋକର ଶବକୁ ମଧ୍ୟ ଛୁଇଁବାକୁ ପରିବାର ଲୋକେ ଅସମର୍ଥ ହୋଇପଡ଼ିଛନ୍ତି। କିନ୍ତୁ ଠିକ୍ ଏଭଳି ସମୟରେ ଅଲୋଡ଼ା ଶବକୁ ଆଦରି ନେଇଛନ୍ତି ବିଧାୟକ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କେବଳ ଯେ ଜଣେ ଜନପ୍ରତିନିଧି ହିସାବରେ ନୁହେଁ, ମଣିଷତ୍ୱକୁ ଭଲ ପାଉଥିବା ବ୍ୟକ୍ତିଟି ହେଉଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ବ୍ରହ୍ମପୁର ସହରରେ ବାରମ୍ବାର ଶବ ସତ୍କାର କରି ନିଜର ମାନବିକତା ଦେଖାଇଛନ୍ତି ବିଧାୟକ। ଆଜି ପୁଣି ବ୍ରହ୍ମପୁର ଶରଧାବାଲି ଅଞ୍ଚଳରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କର ସ୍ତ୍ରୀ ଏମ୍କେସିଜି କାଜୁଆଲିଟିରେ ମୃତ୍ୟୁବରଣ କରିଥିବା ବେଳେ ଶବ ସତ୍କାର ପାଇଁ ତାଙ୍କ ସ୍ୱାମୀ ଏବଂ ଦୁଇ ଝିଅ ଅନ୍ୟର ସହଯୋଗ ଲୋଡ଼ିଥିଲେ। ଆଉ ଖବର ପାଇବା ମାତ୍ରେ ଦେବଦୂତ ସାଜି ସମସ୍ତ ସହଯୋଗ ଯୋଗାଇବା ପାଇଁ ମୃତକଙ୍କ ପରିବାର ଲୋକଙ୍କ ନିକଟରେ ପହଞ୍ଚି ଯାଇଥିଲେ ବିଧାୟକ ବିକ୍ରମ। କେବଳ ସେତିକି ନୁହେଁ, ଶବ ସତ୍କାର ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରିବା ସହିତ ଶ୍ମଶାନରେ ନିଜେ ଉପସ୍ଥିତ ରହି ଶେଷ କୃତ୍ୟ ମଧ୍ୟ ସମ୍ପନ୍ନ କରାଇଥିଲେ। ବ୍ରହ୍ମପୁର ସହରରେ ନିଜ ମାନବିକତା ଦେଖାଇ ସଭିଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିପାରୁଥିବା ବିଧାୟକଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି ଏବଂ ଅନେକ କୁହନ୍ତି ଯେ ବିଧାୟକ ହେବ ତ ଏମିତି।
ସାର୍, କ'ଣ କହିବେ, ଆଜି ଆଉ ଗୋଟେ ଶବ
ଆଜି ଜଣେ ଏକ୍ସ ମିଲିଟାରୀ ମ୍ୟାନଙ୍କ ସ୍ତ୍ରୀ ସିଏ ମୃତ୍ୟୁବରଣ କରିଥିଲେ ଏବଂ ସେ କୋଭିଡରେ ଆକ୍ରାନ୍ତ ଥିଲେ। କିନ୍ତୁ ଆଜି ପୁଣି ଘରକୁ ଫେରିଲା ପରେ, ସୁସ୍ଥ ହୋଇ ଘରକୁ ଫେରିଲା ପରେ ସେ ମୃତ୍ୟୁବରଣ କରିଥିଲେ ଏବଂ ସେହି ସମୟରେ ମଧ୍ୟ ତାଙ୍କ ପାଖକୁ କେହି ଲୋକ ଆସିନଥିଲେ। ସେ ସମସ୍ତଙ୍କର ସାହାଯ୍ୟ ମାଗିଥିଲେ, କେହି ଆସିନଥିଲେ, ଯାହାଦ୍ୱାରା କି ସେ ଏକୁଟିଆ ହେଇ ଅସହାୟ ମନେକରି ମୋତେ ଫୋନ୍ କରିଥିଲେ ଏବଂ ମୁଁ ଏବଂ ଆମର ଟିମ୍ ଯାଇ ତାକୁ ନେଇ ପୁଣି ହସ୍ପିଟାଲ ପାଖକୁ ଯାଇଥିଲୁ ଏବଂ ଯେତେବେଳେ ସେ ମୃତ୍ୟୁ କରିସାରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନେଇକି ଶବଦାହ କରାଯାଇଥିଲା। ଏବଂ ସିଏ ସାବତ କହିକି ଏବଂ ଅଯୋଧ୍ୟା ଆମର ନାଇଁ, ଆମର ଶରଧାବାଲିର ପଞ୍ଚମ ଲାଇନର ବାସିନ୍ଦା। ତେଣୁ ସମସ୍ତେ ଥାଇ ମଧ୍ୟ ତାଙ୍କ ପାଖକୁ କେହି ଆସିନଥିଲେ। ତେଣୁ ତାଙ୍କ ପରିବାର ସାହାଯ୍ୟ ମାଗିଥିଲେ, ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିଥିଲୁ।
ବର୍ତ୍ତମାନ ସୁଦ୍ଧା କେତେ ଶବ ସତ୍କାର?
ବର୍ତ୍ତମାନ ସୁଦ୍ଧା ବୋଧେ ମୋର ଯାହା ମନେ ପଡ଼ୁଛି 9 କି 10 ହେବ। ଆଜ୍ଞା, ସଦାବେଳେ ପ୍ରକ୍ରିୟା ଚାଲୁ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେବେଳେ ଯିଏ ଅସହାୟ ମନେ କରିବ ସେତେବେଳେ ଓଡ଼ିଶା ମୋ ପରିବାର ତା ପାଇଁ ରହିଛି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।